ସଭାପତି ଏବଂ ସହକାରୀ ନିର୍ବନ୍ଧକଙ୍କ ମନମୁଖୀକୁ ବିରୋଧ କରି ଅନଶନରେ ବସିଲେ ବୋର୍ଡ ମେମ୍ବର ଚାଷୀ। ପରିଚାଳନା କମିଟି ତିଆରିକୁ ବିତିଲା ଦେଢ଼ ବର୍ଷ, ହେଲେ ଅଦ୍ୟାବଧି କଟକ ଜିଲ୍ଲାର ବାଙ୍କି ଆନନ୍ଦପୁର ସେବା ସମବାୟ ସମିତିରେ ବସିପାରିଲା ନାହିଁ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସାଧାରଣ ସଭା, ଯେଉଁଥିପାଇଁ ଚାଷୀର ଋଣ ବୋଝ ବଢ଼ି ବଢ଼ି ଚାଲିଛି। ଏହା ପାଇଁ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରି ଏବେ ପରିଚାଳନା କମିଟି ସଭାପତି ଏବଂ ସହକାରୀ ନିର୍ବନ୍ଧକ ମନମାନିକୁ ବିରୋଧ କରି 10 ଦଫା ଦାବି ରଖି ଆଜି ସେବା ସମିତିର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ 4ରୁ ଉର୍ଦ୍ଧ୍ୱ ବୋର୍ଡ ଡିରେକ୍ଟର ଏବଂ ଚାଷୀ। ତୁରନ୍ତ ସମସ୍ତ ବୋର୍ଡ ମେମ୍ବରକୁ ସାଥିରେ ଧରି ତୁରନ୍ତ କରାଯାଉ ସାଧାରଣ ସଭା।
ଶ୍ରୀ ପ୍ରଦୀପ ରଞ୍ଜନ ବେଉରା, ଆନନ୍ଦପୁର ସେବା ସମବାୟ ସମିତିର ପରିଚାଳନା ପରିଷଦ।
ଅନଶନରେ କାହା ବିରୁଦ୍ଧରେ କାହିଁକି ବସୁଛନ୍ତି?
ଅନଶନ ହେଉଛି ବାଙ୍କି ଏଆର୍ସିଏସ୍ ଏବଂ ସଭାପତିଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏବଂ ଦୁର୍ନୀତିର ଗନ୍ତାଘର, ଯେଉଁଟାକି ଦୁର୍ନୀତିର ପ୍ରଶ୍ରୟ ସେମାନେ ଦେଉଛନ୍ତି ଏଇ ଆନନ୍ଦପୁର ସେବା ସମବାୟ ସମିତିରେ। ଯେଉଁଠି ଏଠି ଯେଉଁ ଡିଓ ସେ ଇନ୍ସୁରାନ୍ସ ଲୋକଙ୍କର ଜମି ପକାଇ ହଡ଼ପ କରି ଖାଇଛି। ଆମେ ବାରମ୍ବାର ଅଭିଯୋଗ କଲା ପରେ ଏହା ଶୁଣୁନାହାନ୍ତି। ଦ୍ୱିତୀୟରେ କୌଣସି ପରିଚାଳନା ପରିଷଦ କୌଣସି ସଭା ମଧ୍ୟ କରୁନାହିଁ। ଦୀର୍ଘ ଦିନ ହେଲା ପରିଚାଳନା ପରିଷଦ ଆସିବା ପରେ ସଭା ମଧ୍ୟ କରୁନାହିଁ କି ସାଧାରଣ ସଭା କରୁନାହିଁ। ଆମେ ବାରମ୍ବାର ଅଭିଯୋଗ କଲା ପରେ ଡିଆର୍ସିଏସ୍ ଏଆର୍ସିଏସ୍ଙ୍କ ମନମୁଖୀ କାର୍ଯ୍ୟରେ ଏଥିପାଇଁ ବହୁତ ଅସନ୍ତୁଷ୍ଟ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚାଷୀ ମାରଣ ନୀତି ଏଠାରେ ଚାଲିଛି। ତାର ବିରୋଧ କରି ଆମେ ଏଇ ଅନଶନ ଜାରି ରଖିଛୁ।
ସାମ୍ବାଦିକ ସୁରକ୍ଷା ପାଉନାହାନ୍ତି। ହଁ, ଯେତେବେଳେ ସାମ୍ବାଦିକ ନ୍ୟାୟ ପାଇଁ ଯାଉଛି, ସେତେବେଳେ ପ୍ରଶାସନିକ ଅଧିକାରୀମାନେ ନ୍ୟାୟ ଦେଉନାହାନ୍ତି। ଆପଣ ବାଙ୍କି ସାମ୍ବାଦିକ ସଂଘ ପକ୍ଷରୁ ଆପଣ କଣ ଆପଣଙ୍କ ପ୍ରତିକ୍ରିୟା ରଖିବେ ଆଉ ସରକାରଙ୍କୁ କଣ ଚେତାବନୀ ଦେବେ?
ଶୁଣନ୍ତୁ, ଗତକାଲି ଯେଉଁ ଘଟଣା ଘଟିଲା, ଦୈନିକ ବଡ଼ ଖବର ସାମ୍ବାଦିକ ଯେଉଁପରେ ଆକ୍ରମଣ କରାଗଲା ଭୁବନେଶ୍ୱର ଜାଗାରେ, ସେଟାକୁ ଆମେ ବାଙ୍କି ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ ନିନ୍ଦା କରିବା ସହ ଯେଉଁ ଚାରିଜଣ ଆସାମୀ ଏତେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ ଏବଂ ଯେଉଁମାନେ ଏଇ କାର୍ଯ୍ୟରେ ସମ୍ପୃକ୍ତ ତାଙ୍କୁ ନନ୍ ବେଲେବୁଲ ୱାରେଣ୍ଟ କରାଯାଉ, ତାଙ୍କୁ ଦରକାର ପଡ଼ିଲେ 20 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦିଆଯାଉ। ନହେଲେ ସାମ୍ବାଦିକ କେବଳ ଭୁବନେଶ୍ୱରରେ ନୁହଁ, ବାଙ୍କିରେ ଅସୁରକ୍ଷିତ, ସାରା ଓଡ଼ିଶାରେ ବି ଅସୁରକ୍ଷିତ। ବେଳେବେଳେ ନିରପେକ୍ଷ ସାମ୍ବାଦିକ କଲାବେଳେ ଯେତେବେଳେ ପ୍ରକୃତ ସାମ୍ବାଦିକ ପରିବେଷଣ କରୁଛନ୍ତି, ସେତେବେଳେ ମିସକ୍ରିଆଣ୍ଟରେ ବା ଯେଉଁମାନେ ତାଙ୍କ ପଛପଟେ ଅଛନ୍ତି ଏଭଳି ଲଗେଇ ଗୁଣ୍ଡା ଲଗେଇ ଆକ୍ରମଣ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ ଏବଂ ସାମ୍ବାଦିକର ଯେଉଁ ଅସୁବିଧା ହେଇଛି ତାର ମାଗଣା ଖର୍ଚ୍ଚ କରାଯାଉ, ତାର କ୍ଷତିପୂରଣ ମଧ୍ୟ ସରକାର ଦିଅନ୍ତୁ।
କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।